ଆଜି ଆମେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗ ଏବଂ ବିୟୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମର ଉଦାହରଣ ଦେଖିବା। ସଚିନର ଘରକୁ ପ୍ରତିଦିନ 1 ଲିଟର କ୍ଷୀର 35 ଟଙ୍କାରେ ଏବଂ ଏକ ବିସ୍କୁଟ ପ୍ୟାକେଟ୍ 15 ଟଙ୍କାରେ ଅଣାଯାଏ। କ'ଣ ତୁମେ ଜାଣିପାରିବ ଯେ 7 ଦିନରେ ଏହି ଜିନିଷଗୁଡ଼ିକ ଅର୍ଥାତ୍ ଆଇଟମ୍ସ ପାଇଁ କେତେ ଟଙ୍କା ଖର୍ଚ୍ଚ ବା ଏକ୍ସପେନ୍ସ ହେବ? ଉପାୟ 1। ଏହାକୁ ସମାଧାନ କରିବାକୁ ଆମକୁ ଗୋଟିଏ ଦିନର ମୋଟ ବ୍ୟୟ ପ୍ରାପ୍ତ କରିବାକୁ ହେବ, ଯାହା 1 ଲିଟର କ୍ଷୀରର ମୂଲ୍ୟ ଯୋଗ ଏକ ବିସ୍କୁଟର ମୂଲ୍ୟ ଅର୍ଥାତ୍ 35 ଟଙ୍କା ଯୋଗ 15 ଟଙ୍କା ହେବ। ଯଦି ଆମକୁ ଏକ ଦିନର ମୋଟ ମୂଲ୍ୟ ଜଣାଯାଏ ଏବଂ 7 ଦିନର ମୋଟ ଖର୍ଚ୍ଚ ପ୍ରାପ୍ତ କରିବାକୁ ଥାଏ, ତେବେ କ'ଣ କରିବାକୁ ହେବ? ଚିନ୍ତା କର। ଆମକୁ ଏକ ଦିନର ମୋଟ ଖର୍ଚ୍ଚ ଅର୍ଥାତ୍ 35 ଯୋଗ 15କୁ 7 ସହିତ ଗୁଣନ କରିବାକୁ ହେବ। ଏହାର ସରଳ ରୂପ ହେଉଛି 7 ଗୁଣନ 50 ଟଙ୍କା ଅର୍ଥାତ୍ 350 ଟଙ୍କା। ଉପାୟ 2। ପ୍ରଥମେ ଆମେ 7 ଦିନରେ କ୍ଷୀର ପିଛା କେତେ ଖର୍ଚ୍ଚ ହେଲା ତାହାର ହିସାବ କରିବା, ଯାହା ହେବ 7 ଗୁଣନ 35 ଟଙ୍କା। ସେହି ପ୍ରକାରେ ଆମେ 7 ଦିନରେ ବିସ୍କୁଟ ପ୍ୟାକେଟ୍ ପିଛା କେତେ ଖର୍ଚ୍ଚ ହେବ ତାହା ହିସାବ କରିବା, ଯାହା ହେବ 7 ଗୁଣନ 15 ଟଙ୍କା। ତାପରେ ଆମେ ଉଭୟ ମୂଲ୍ୟକୁ ଯୋଗ କରି ମୋଟ ବ୍ୟୟ ପ୍ରାପ୍ତ କରିବା। ମୋଟ ବ୍ୟୟ ସମାନ 7 ଗୁଣନ 35 ଯୋଗ 7 ଗୁଣନ 15 ଅର୍ଥାତ୍ 245 ଯୋଗ 105, ଯାହା ହେବ 350 ଟଙ୍କା। ଉଭୟ ଉପାୟରେ ମୋଟ ଖର୍ଚ୍ଚ ସମାନ ହିଁ ପ୍ରାପ୍ତ ହେବ। ଏପରି ଭାବେ 7 ଗୁଣନ 35 ଯୋଗ 15 ସମାନ 7 ଗୁଣନ 35 ଯୋଗ 7 ଗୁଣନ 15 ଅଟେ। ଏହା ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ ଅର୍ଥାତ୍ distributive property of multiplication over addition ଅଟେ। ପରବର୍ତ୍ତୀ ଉଦାହରଣ। ହରିଶର ବାପାଙ୍କ ଦୈନିକ ଆୟ 315 ଟଙ୍କା ଅଟେ। କ'ଣ ତୁମେ ତାଙ୍କର ବାର୍ଷିକ ଆୟ ଜାଣିପାରିବ? ଉଦାହରଣରେ ଦିଆଯାଇଛି ଯେ ହରିଶର ବାପାଙ୍କର ଦୈନିକ ଆୟ 315 ଟଙ୍କା। ଆମକୁ ତାଙ୍କର ବାର୍ଷିକ ଆୟ ଜାଣିବାର ଅଛି। ଏଥିପାଇଁ ଆମକୁ ଗୋଟିଏ ବର୍ଷରେ କେତେ ଦିନ ଅଛି ତାହା ଜାଣିବା ଦରକାର। ଏକ ବର୍ଷରେ 365 ଦିନ। ଏହି ପ୍ରକାରେ ତାଙ୍କର ବାର୍ଷିକ ଆୟ ହେବ 315 ଗୁଣନ 365 ଟଙ୍କା। ଯଦି ଆମେ ଧ୍ୟାନ ଦେବା, ତେବେ ଏହି ଗୁଣନ ପ୍ରକ୍ରିୟା ସହଜ ନୁହେଁ ବୋଲି ଜାଣିପାରିବା। କିନ୍ତୁ ଏଠାରେ ଆମେ ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କରି ଏହାକୁ ସହଜରେ ସମାଧାନ କରିପାରିବା। ଅର୍ଥାତ୍ 315 ଗୁଣନ 365କୁ 315 ଗୁଣନ 300 ଯୋଗ 60 ଯୋଗ 5 ଭାବରେ ଲେଖାଯାଇପାରେ। ଏଠାରେ ଯଦି ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ କରିବାକୁ ହୁଏ, ତେବେ କିପରି କରିବା? ଚିନ୍ତା କର। ଯୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ ଦ୍ୱାରା ଏପରି ଲେଖିବା। ଏହାକୁ ସମାଧାନ କରିବା ଦ୍ୱାରା ଆମକୁ ହରିଶର ବାପାଙ୍କ ବାର୍ଷିକ ଆୟ 1,14,975 ଟଙ୍କା ମିଳିବ। ପରବର୍ତ୍ତୀ ଉଦାହରଣ। ବଣ୍ଟନ ନିୟମର ବ୍ୟବହାର କରି 5 ଗୁଣନ 78ର ମୂଲ୍ୟ ପ୍ରାପ୍ତ କର। 5 ଗୁଣନ 78କୁ ଆମେ 5 ଗୁଣନ 80 ବିୟୋଗ 2 ଲେଖିପାରିବା। ବିୟୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମ ଅର୍ଥାତ୍ distributive property of multiplication over subtraction ଅନୁଯାୟୀ 5 ଗୁଣନ 80 ବିୟୋଗ 5 ଗୁଣନ 2 ଲେଖାଯାଇପାରିବ। ଏହା ସମାଧାନ କରିବା ପରେ 400 ବିୟୋଗ 10 ଅର୍ଥାତ୍ 390 ପ୍ରାପ୍ତ ହେବ। ଏପରି ଭାବରେ ବିୟୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମର ପ୍ରୟୋଗ କରି ସମାଧାନ ସହଜରେ ମିଳିପାରିବ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାଗୁଡ଼ିକର ଯୋଗ ଏବଂ ବିୟୋଗ ପ୍ରକ୍ରିୟାରେ ଗୁଣନର ବଣ୍ଟନ ନିୟମର ଉଦାହରଣ ଦେଖିଲେ। ପରବର୍ତ୍ତୀ ଭିଡିଓରେ ଏହି ନିୟମ ସମ୍ବନ୍ଧିତ ମିଥ୍ୟା ଧାରଣାଗୁଡ଼ିକ ଦୂର କରିବା।